ନିଯୁକ୍ତିଠାରୁ ବ୍ୟବସାୟ, ଦୋକାନଠାରୁ ହୋଟେଲ ପର୍ଯ୍ୟନ୍ତ ସବୁକିଛିର ସୁବିଧା ପାଇଁ ଗୋଟିଏ ରାସ୍ତା ଉପରେ ନିର୍ଭର କରିବେ ତିନିଟି ରାଜ୍ୟ। ଏପରିକି ଯାନବାହନ ଚଳାଚଳର ମୁଖ୍ୟ କରିଡର ସାଜିବ ଏହି ରାସ୍ତା। ରାୟପୁରଠାରୁ ବିଶାଖାପାଟଣାକୁ ସଂଯୋଗ ପାଇଁ ନିର୍ମାଣ ହେବ 6 ଟିକିଆ ସ୍ୱତନ୍ତ୍ର ଏକ୍ସପ୍ରେସ୍ ହାଇୱେ। ଦେଖନ୍ତୁ ରିପୋର୍ଟ। ବଦଳିବ ଅବିଭକ୍ତ କୋରାପୁଟ ଜିଲ୍ଲାର ଭାଗ୍ୟ। ଅର୍ଥନୀତିର ନୂଆ ମାଧ୍ୟମ ସାଜିବ ନୂଆ ରାସ୍ତା। ସରିଲା ରୋଡମ୍ୟାପ୍, ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଆଗକୁ ଆରମ୍ଭ ହେବ କାମ ଆଉ ବଦଳିଯିବ ଅବିଭକ୍ତ କୋରାପୁଟ ଜିଲ୍ଲାର ଚିତ୍ର। କେନ୍ଦ୍ର ସରକାରଙ୍କର ଭାରତ ମାଳା ଯୋଜନାରେ ତିଆରି ହେବ 465 କିଲୋମିଟର ଏକ୍ସପ୍ରେସ୍ ହାଇୱେ, ଯାହା ତିନି ରାଜ୍ୟକୁ ଯୋଡ଼ିବ। ଗାଁଠୁ ସହର ଦୂରତା କମିବ ଆଉ ବଦଳିଯିବ ଅର୍ଥନୀତି। ଛତିଶଗଡ଼ଠୁ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶ ଯାଏଁ ଏହା ଲମ୍ବିବ। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ତିଆରି ହେବ ରାସ୍ତା। କୁହାଯାଉଛି, ଗ୍ରାମାଞ୍ଚଳ ଅର୍ଥନୀତିର ବିକାଶ କରିବା ସାଙ୍ଗକୁ କଳକାରଖାନା, ଡାକ୍ତରଖାନା, ପର୍ଯ୍ୟଟନସ୍ଥଳୀ ଓ ଶିକ୍ଷାର ବିକାଶ କରିବାରେ ବେଶ୍ ସହାୟକ ହେବ ଏକ୍ସପ୍ରେସ୍ ହାଇୱେ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିବାଦ ନକରି ବିକାଶକୁ ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି କୋରାପୁଟ ଜିଲ୍ଲାପାଳ।
ଭାରତମାଲା ପ୍ରୋଜେକ୍ଟ ଏଇଟା ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ଯାଉଛି, ତେଣୁ ତାକୁ କେହି ବିରୋଧ କରିବା ଉଚିତ ନୁହଁ। ଯଦି କିଛି ସେମିତି ଅଛି ତାଙ୍କର ବିରୋଧାଭାସ, ତା ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିବୁ।
ନୂଆ ରାସ୍ତାର ଶୁଭାରମ୍ଭ ନ ହେଉଣୁ ବିରୋଧାଭାସ ଦେଖିବାକୁ ମିଳିଲାଣି। ନବରଙ୍ଗପୁର ଜିଲ୍ଲା 6ଟି ବ୍ଲକର ପ୍ରାୟ 253 ହେକ୍ଟର ଜମି ଓ କୋରାପୁଟ ଜିଲ୍ଲାର 4ଟି ବ୍ଲକର ପ୍ରାୟ 109 ହେକ୍ଟର ଜମିରେ ଏକ୍ସପ୍ରେସ୍ ହାଇୱେ ଯିବ। ରାସ୍ତା ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରାଯାଉଥିବା ବେଳେ ଲୋକେ ଜମି ଦେବା ପାଇଁ ରାଜି ହେଉନାହାନ୍ତି। କାରଣ ସରକାରୀ କ୍ଷତିପୂରଣ ବଜାର ଦରଠାରୁ କମ୍ ରହିଛି। ଏକର ପିଛା 10 ଲକ୍ଷ ଟଙ୍କା, ରହିବା ପାଇଁ ଘର ଓ 3 ଏକର ଚାଷ ଜମି ଯୋଗାଇବା ପାଇଁ ଦାବି କରୁଛନ୍ତି ଜମିହରା ବାସିନ୍ଦା। ଏହା ସହିତ ରାସ୍ତା ନିର୍ମାଣ ହେଲେ କେତେକ ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହେବ, ସେମାନଙ୍କର ଜୀବନ ଜୀବିକାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ଯଦି ଠିକ୍ ଭାବରେ ଥଇଥାନ କରିବେନି, ତାହେଲେ ରାଜି ହେବାର ପ୍ରଶ୍ନ ଉଠୁନି। ନମ୍ବର 1, ଆମେ ଆସନ୍ତା 4 ତାରିଖ ଦିନ ଯେଉଁମାନଙ୍କର ଜମି ଯାଉଛି ସେମାନେ ସବୁ ଆମେ କଲେକ୍ଟରଙ୍କୁ ଦେଖା କରିବୁ, କଲେକ୍ଟରଙ୍କୁ ଦାବି ଦେବୁ, ଦାବିପତ୍ର ଦେବୁ। ଆଜି ଯେଉଁ ରେଜୁଲେସନ୍ ହେଇଛି ଦାବିପତ୍ର ଦେବୁ, କଲେକ୍ଟରଙ୍କ ନିଷ୍ପତ୍ତି ନିଅନ୍ତୁ, ନହେଲେ ସେମାନେ ଯେଉଁ ପଲ୍ଲୀ ସଭା ଗ୍ରାମ ସଭା କରିବା ପାଇଁ ଆସିବେ ଆମେ ପୂରେଇ ଦେବୁନି।
ଆମେ ଘରକୁ ପ୍ରାୟ 15ରୁ 15 ଲକ୍ଷ ଦରକାର ବୋଲି ଆମେ ଚାହୁଁଛୁ। ଆଉ ଆମର ଜମି ଏକର ପିଛା ଆଜ୍ଞା କହୁଥିଲେ ଏବେ 10 ଲକ୍ଷରୁ ଉପରେ ଦରକାର ବୋଲି ଆମେ ଚାହୁଁଛୁ।
ରାସ୍ତା ଆଣିବ ବିକାଶ, ବଦଳିବ ଅବିଭକ୍ତ କୋରାପୁଟ ଜିଲ୍ଲାର ମାନଚିତ୍ର। ହେଲେ କାମ ଆରମ୍ଭ ନ ହେଉଣୁ ଜମି ଅଧିଗ୍ରହଣ ସାଜିଛି ବାଧକ। ତେବେ କେବେ କାମ ଆରମ୍ଭ ହେବ ଆଉ କେବେ ସରିବ ତାକୁ ସମସ୍ତଙ୍କର ଅପେକ୍ଷା। କୋରାପୁଟରୁ ସୌମ୍ୟ ସାହୁଙ୍କ ସହ ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।